ମରିବାକୁ ଆଉ ଡରାଅନି, ତୁମେ ମତେ ମାରି ସାରିଲଣି। ମୁଁ ଗୋଟିଏ ମଲା ମଣିଷ। ମୁଁ ଏବେ ଗୋଟିଏ ମଲା ମଣିଷର ଜୀବନ ବଞ୍ଚିଛି। ହେଲେ ସମସ୍ତଙ୍କ ପରି ମୋର ବି ଶେଷ ଇଚ୍ଛା ଅଛି। ମୁଁ ବି ବଞ୍ଚିବାକୁ ଚାହେଁ। ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି।
ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମତେ ଡରାଅ ନାହିଁ। So I'm a dead man, I am living a dead man's life, so
ଭିଡ଼ିଓରେ ଅନୁଭବ ଫ୍ୟାନ୍ସଙ୍କୁ ନିଜ ରହୁଥିବା ରୁମ୍ ବୁଲି ଦେଖାଇବା ସହ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଏହି ସମୟରେ ସେ ପରିବାର ସହ ବିତାଇଥିବା ଖୁସିର ମୁହୂର୍ତ୍ତ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ସୋସିଆଲ ମିଡିଆରେ ବର୍ଷା ଏବଂ ଅନୁଭବ ପରସ୍ପରକୁ ଆକ୍ଷେପ ନ କରି କିଛି କହିବାକୁ ହାଇକୋର୍ଟ ଉଭୟ ପତ୍ନୀ ପତ୍ନୀଙ୍କୁ ତାଗିଦ କରିଥିବା ବେଳେ ଅନୁଭବ ଆଉ ସିଧାସଳଖ ପତ୍ନୀ ବର୍ଷାଙ୍କୁ ଟାର୍ଗେଟ କରିପାରୁନାହାନ୍ତି। ତେଣୁ କେତେବେଳେ କାହାକୁ ଚେତାବନୀ ଦେଉଛନ୍ତି ତ ଆଉ କେତେବେଳେ କେଉଁ ଓଡ଼ିଆ ଅଭିନେତ୍ରୀଙ୍କୁ ଦେଖାଇ କହୁଛନ୍ତି। ହେଲେ ଆଜିର ଏ ଭିଡ଼ିଓରେ ସାଂସଦ ଅନୁଭବ ମହାନ୍ତି ଦୀର୍ଘ ଦିନ ହେଲା ନିଜ ମନ ତଳେ ଚାପି ରଖିଥିବା କୋହକୁ ନିଜ ଫ୍ୟାନ୍ସଙ୍କ ଆଗରେ କହିଛନ୍ତି। ସୂଚନା ଅନୁସାରେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ହେଲେ କୋର୍ଟ ବାହାରେ ଉଭୟଙ୍କ ଦାମ୍ପତ୍ୟ କଳହ ଥମିବାର ନାଁ ନେଉନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।